ମହିଳା ସାମ୍ବାଦିକଙ୍କୁ ଦୁଷ୍କର୍ମ କଲେ ମହିଳା ଏସ୍ଆଇ। ପ୍ରଥମେ ପ୍ରେମ, ତାପରେ ମିଳିଥିଲା ପ୍ରତାରଣା। ଦୁଇ ମହିଳାଙ୍କ ମଧ୍ୟରେ ପ୍ରଥମେ ଗଢ଼ି ଉଠିଥିଲା ପ୍ରେମ। ପ୍ରେମରୁ ଆରମ୍ଭ ହୋଇଥିଲା ଶାରୀରିକ ସମ୍ପର୍କ। ତାପରେ ମହିଳାକୁ ଧୋକା ଦେଇଥିଲେ ମହିଳା ଏସ୍ଆଇ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଆଉ ଜଣେ ମହିଳା। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ, କିନ୍ତୁ ପରେ ମିଳିଥିଲା ଧୋକା। ଆଜ୍ଞା ହଁ, ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସତ୍ୟ। ପ୍ରଥମେ ଦୁଇ ମହିଳାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ମୁହୂର୍ତ୍ତକେ ଜଣେ ଆଉ ଜଣକୁ ନ ଦେଖି ରହିପାରୁନଥିଲେ। ଧୀରେ ଧୀରେ ଦୁଇ ମହିଳାଙ୍କ ମଧ୍ୟରେ ପ୍ରେମ ବଢ଼ିଥିଲା, ତା ସହିତ ବଢ଼ିଥିଲା ଶାରୀରିକ ସମ୍ପର୍କ। କିନ୍ତୁ ମିଳିଥିଲା ପ୍ରେମରେ ପ୍ରତାରଣା। ମହିଳା ସାମ୍ବାଦିକାଙ୍କ ସହିତ ମହିଳା ଏସ୍ଆଇ ଜଣକ ଶାରୀରିକ ସମ୍ପର୍କ ରଖିବା ପରେ ଦେଇଥିଲେ ଧୋକା। ତେବେ ମହିଳା ଏସ୍ଆଇ ଜଣକ ହେଉଛନ୍ତି ତପସ୍ୱିନୀ ମହାପାତ୍ର। ମହିଳା ଏସ୍ଆଇ ତପସ୍ୱିନୀ ମହାପାତ୍ର ଓ ଜୈନିକ ମହିଳାଙ୍କର ପ୍ରେମ କାହାଣୀ। ଖାଲି ପ୍ରେମ ନଥିଲା, ଶାରୀରିକ ସମ୍ପର୍କ ମଧ୍ୟ ଅନେକ ଥର ହୋଇଥିଲା। ବୁଲିବା ପାଇଁ ପୁରୀ ମଧ୍ୟ ଯାଇଥିଲେ ପ୍ରେମୀ ଯୁଗଳ, ଆଉ ସେଠାରେ ମନ୍ଦିରରେ ବାହାଘର ମଧ୍ୟ ହୋଇଥିଲା। ଆଉ ସେବେଠୁ ସମ୍ପର୍କ ଆହୁରି ନିବିଡ଼ ହୋଇଯାଇଥିଲା। କିନ୍ତୁ ବିଧିବଦ୍ଧ ଭାବେ ବିବାହ କରିବା ପାଇଁ ମହିଳା ସାମ୍ବାଦିକା ଜଣକ ଏସ୍ଆଇଙ୍କୁ ଅନେକ ବାର କହିଛନ୍ତି, କିନ୍ତୁ ଏସ୍ଆଇ ବିବାହ କଥାକୁ ସମ୍ପୂର୍ଣ୍ଣ ରୂପେ ଆଡ଼େଇ ଦେଇଛନ୍ତି। ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ମହିଳା ସାମ୍ବାଦିକା ଜଣକ ଜାଣିବାକୁ ପାଇଲେ ଏସ୍ଆଇ ଆଗରୁ ବିବାହିତା। ସବୁଠାରୁ ଆଶ୍ଚର୍ଯ୍ୟ କଥା, ମହିଳା ଏସ୍ଆଇ ଜଣକ ମହିଳା ସାମ୍ବାଦିକାଙ୍କ ସହିତ ସମ୍ପର୍କ ରଖିବା ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କର ଅନ୍ୟ ଜଣେ ସ୍ତ୍ରୀ ମଧ୍ୟ ଅଛନ୍ତି ବୋଲି ଜଣାପଡ଼ିଥିଲା। ଆଉ ସେ ଯାଜପୁର ଜିଲ୍ଲା କଳିଙ୍ଗ ନଗରରେ ଏସ୍ଆଇ ଭାବେ କାର୍ଯ୍ୟ କରନ୍ତି ବୋଲି ସାମ୍ନାକୁ ଆସିଥିଲା। ତେବେ ଏସବୁ ଜାଣିବା ପରେ ମହିଳା ସାମ୍ବାଦିକା ଜଣକ ଏପ୍ରିଲ 1 ତାରିଖରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଏତଲା ଦେଇଥିଲେ। ଆପଣଙ୍କୁ ଏ କଥାଟା ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚୟ। ଜଣେ ମହିଳା ଆଉ ଜଣେ ମହିଳାଙ୍କୁ କେମିତି ଦୁଷ୍କର୍ମ କରିବ? ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ଏକଥା ଆମେ କହୁନୁ, ଏକଥା ଖୋଦ୍ ଜଣେ ଅଭିଯୋଗକାରୀ ମହିଳା ଅଭିଯୋଗ କରିଛନ୍ତି। ତେବେ ସେହି ଏତଲା ମୂଳେ ପୋଲିସ ତଦନ୍ତ କରି ଏସ୍ଆଇଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲେ। ପରେ ଡାକ୍ତରୀ ମାଇନା କରି ଏସ୍ଆଇଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି। ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଆଇପିସିର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଅଭିଯୁକ୍ତ ଏସ୍ଆଇ ଜଣେ ମହିଳା, ତେବେ 3 ବର୍ଷ ଧରି ଆଉ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ କିପରି? ବାହାଘରର 3 ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ସମ୍ପର୍କରେ ରହିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଆଗରୁ ଆଉ ଜଣେ ସ୍ତ୍ରୀ ଅଛନ୍ତି ବୋଲି, ଆଉ ସେ ମଧ୍ୟ ହେଉଛନ୍ତି ଜଣେ ମହିଳା। ତେବେ ଏଭଳି ଏକ ରୋଚକ ଖବର ମୋଡ଼ ଆଉ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.